କରୋନା ପାଇଁ ଫି ଛାଡ଼ କଲେ ସ୍କୁଲ କର୍ତ୍ତୃପକ୍ଷ। ହାଟଡି ବ୍ଲକ ଅନ୍ତର୍ଗତ ଛେନାପତି ଛକରେ ଅବସ୍ଥିତ ଆହ୍ୱାନ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଆନନ୍ଦ ଜୀବନ ଡିଏଭି ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ କରୋନା ପାଇଁ ସ୍କୁଲ ଫି ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଓ ପରାମର୍ଶକୁ ଗ୍ରହଣ କରି ଏହି ନିଷ୍ପତ୍ତି ନେଇଛନ୍ତି ଟ୍ରଷ୍ଟର ଟ୍ରଷ୍ଟି ଶ୍ରୀମତୀ ରହସ୍ୟମୟୀ ଗିରି। ଶ୍ରୀମତୀ ଗିରି କହିଛନ୍ତି ଯେ ମହାମାରୀ କରୋନା ଯୋଗୁଁ ଏବେ ଭାରତ ସାରା ଲକଡାଉନ ଚାଲିଛି। ସମସ୍ତେ ଏଥିରୁ ରକ୍ଷା ପାଇବା ପାଇଁ କୌଣସି କାମଧନ୍ଦାକୁ ନ ଯାଇ ଘରେ ବସିଛନ୍ତି। ଏପରି ବିପର୍ଯ୍ୟୟ ବେଳେ ସ୍କୁଲ ଫି ତ ନିଶ୍ଚୟ ଅଭିଭାବକଙ୍କୁ ବାଧିବ। ତେଣୁ ଏଥିରୁ ସାମାନ୍ୟ ହାଲୁକା ଦେବା ପାଇଁ ସ୍କୁଲର ମୁଖ୍ୟ ଭାବରେ ଶ୍ରୀମତୀ ଗିରି ଏହି ଫିକୁ ଅପ୍ରେଲ ଓ ମେ ମାସର 2 ମାସ ପାଇଁ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏତଦ୍ୱାରା ଅଭିଭାବକମାନେ ବିଶେଷ ଉପକୃତ ହେବେ। ସ୍କୁଲର ଏପରି ନିଷ୍ପତ୍ତି ନିଶ୍ଚୟ ଭାବରେ ଅଭିଭାବକମାନଙ୍କୁ ଆଶ୍ଚର୍ଯ୍ୟ ଦେବ ବୋଲି, ଅଭିଭାବକମାନଙ୍କୁ ଆଶ୍ୱସ୍ତି ଦେବ ବୋଲି କହିଛନ୍ତି ଅନୁଷ୍ଠାନ ମୁଖ୍ୟ ଉପଦେଷ୍ଟା ଶ୍ରୀ ଜୟନାରାୟଣ ଜଗଦେବ ମହାପାତ୍ର। ସେହିପରି ଉପଦେଷ୍ଟା ମଣ୍ଡଳୀର ପ୍ରତିଷ୍ଠାତା ତଥା ସଦସ୍ୟ ଶ୍ରୀ ଲକ୍ଷ୍ମୀଧର ଜେନା ଏଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କ ସହଯୋଗକୁ ପ୍ରଶଂସା କରିଛନ୍ତି। ସବୁ ସମୟରେ ଆମେ ଆପଣଙ୍କ ପାଇଁ ଓ ଆପଣଙ୍କ ସହ ରହିଛୁ ବୋଲି ଅନୁଷ୍ଠାନ ତରଫରୁ ନିଜର କୃତଜ୍ଞତା ଜଣାଇଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।